ଶୀତ ଦିନରେ ପ୍ରାୟତଃ ରୋଷେଇ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ଆଜି ମୁଁ ସେୟାର କରିବି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯେଉଁଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ, ମେଥି ପରଟା। ଫାର୍ଷ୍ଟ ମେଥି ଶାଗକୁ ଆମେ ପୁରା ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଡୋ ବନେଇବା ପାଇଁ ଗୋଟେ ପ୍ଲେଟ୍ରେ ଅଟା, ବେସନ, ଅଟା ଆଉ ବେସନ ରେସିଓ 2:1 ରହିବ। ତାପରେ ଲୁଣ, ହଳଦୀ, କଶ୍ମୀରୀ ଲାଲ ମିର୍ଚ ଆମେ ଆଡ଼୍ କରିନେବା। ଗରମ ମସଲା, ଅଜୱାଇନ୍। ପରଟାଟା ବେସନ ସହିତ କରୁଛନ୍ତି ତ ଅଜୱାଇନ୍ ମଷ୍ଟ ଆଡ଼୍ କରିବେ, ଡାଇଜେସନ୍ ଇଜି ହେବ। କଲୌଞ୍ଜି ଆଉ 1 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିନେବା। ପାଣି ଆଡ଼୍ କରିବା ପୂର୍ବରୁ ସେଇ ମସଲା ଗୁଡ଼ିକକୁ ଆମେ ପୁରା ଅଟାରେ ଭଲ ଭାବରେ ମିଶାଇ ନେବା। ତାପରେ ଚପ୍ଡ ମେଥି ଶାଗକୁ ଆମେ ଆଡ଼୍ କରିନେବା ଆଉ ଗୋଟେ ସଫ୍ଟ do ଆମେ ବନେଇବା। ଯଦି ଆପଣଙ୍କୁ ସେଇ ଫୁଲା ଫୁଲା ପରଟା ଦରକାର, ତାହେଲେ ସଫ୍ଟ do ବନେଇବେ, ବହୁତ ସଫ୍ଟ do. ସେଇଥିରେ ଘିଅ ବି ଟିକେ ବେଶୀ ଆଡ଼୍ କରିବାକୁ ପଡ଼ିବ। ହାଲକା ଗରମ ପାଣିରେ ଗୋଟେ ସଫ୍ଟ ଡୋଟେ ଆମେ ଏଠି ରେଡ଼ି କରିବା। ଯଦି ଆପଣଙ୍କୁ ବହୁତ ସଫ୍ଟ do ଦରକାର, ତ ଏଇ ଟାଇମ୍ରେ ଆଉ 2 ଚାମଚ ଘିଅ ଆଡ଼୍ କରିନେବେ ଆଉ 2 ମିନିଟ୍ସ ଯାଏଁ ନିଡ୍ କରିନେବେ। 20 ମିନିଟ୍ସ ଯାଏଁ ରେଷ୍ଟ ରଖିଲା ପରେ ଆମେ ତାର ସ୍ମଲ୍ ଚଙ୍କ୍ସ ବନେଇ ନେବା। ଦେନ୍ ଅଟା ମିଶାଇ ତାକୁ ବେଲି ନେବା। ଥିନ୍ ସିଟ୍ରେ ବେଲିଲା ପରେ ଆମେ 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରି ତାକୁ ଟ୍ରାଇଙ୍ଗଲ୍ ସେପ୍ରେ କରି ପୁଣି ଆଉଥରେ ପରଟା ସେପ୍ରେ ବେଲି ନେବା। ଗୋଟେ ଆଇରନ୍ ପ୍ୟାନ୍କୁ ଭଲ ଭାବରେ ଗରମ କରି ପରଟାକୁ ସେଠି ଆଡ଼୍ କରି ଦୁଇ ପଟ ସାଇଡ଼ରୁ ସେକିବା ଘିଅ ଆଡ଼୍ କରି କରି। ଏଇଠି ଆମ ପରଟାଟା ରେଡ଼ି ହେଇଗଲା। ବେଷ୍ଟ ପେୟର ହେଉଛି ଦହି କିମ୍ବା ଆଚାର।